ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ ଯେଉଁ ମୃତ୍ୟୁ ସଂଖ୍ୟା 241ରେ ସୀମିତ ରହିଥିଲା, ଅର୍ଥାତ୍ ଯେଉଁମାନେ ବିମାନରେ ଯାତ୍ରା କରୁଥିଲେ କେବଳ ସେଇମାନଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା, ସେ ମୃତ୍ୟୁର ସଂଖ୍ୟା ବର୍ତ୍ତମାନ 275ରେ ପହଞ୍ଚିଛି ଏବଂ ଏ 275 ଭିତରେ ମୋଟ 33 ଜଣ ଏଯାବତ୍ ଗ୍ରାଉଣ୍ଡରେ ମୃତ୍ୟୁବରଣ କରିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ବିମାନ ଦୁର୍ଘଟଣା ଘଟିବା ପୂର୍ବରୁ ଏତେ ସୁରକ୍ଷିତ ବିମାନ କେଉଁଭଳି ପରିସ୍ଥିତିରେ ଏମିତି ଦୁର୍ଘଟଣାର ସମ୍ମୁଖୀନ ହେଲା, ତାକୁ ନେଇ ଯେତେବେଳେ ତର୍କ ବିତର୍କ ଓ ତଦନ୍ତ ଜାରି ରହିଛି, ଦୃଷ୍ଟି ଆଢୁଆଳରେ ଲୁଚି ଯାଉଛି ଏତେ ବଡ଼ ସଂଖ୍ୟକ ଗ୍ରାଉଣ୍ଡ ମୃତ୍ୟୁ। ଯେଉଁ ସର୍ବସାଧାରଣ ବ୍ୟକ୍ତି ଯେଉଁମାନେ ବିମାନରେ ଯାତ୍ରା ମଧ୍ୟ କରୁନଥିଲେ, ସେମାନଙ୍କ ମୃତ୍ୟୁ ପଛରେ ରହିଛି କି କୌଣସି ନିର୍ଦ୍ଦେଶାବଳୀର ଉଲ୍ଲଂଘନ? ୟାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। ବିମାନ ବନ୍ଦର ନିର୍ମାଣ ନିୟମ ଅନୁଯାୟୀ ସହରଠୁ ଦୂରରେ ଜନବସତି ନଥିବା ଅଞ୍ଚଳକୁ ବିମାନ ବନ୍ଦର ନିର୍ମାଣ ପାଇଁ ବଛାଯାଇଥାଏ। ବିମାନ ବନ୍ଦର ନିକଟସ୍ଥ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଉଚ୍ଚ ଅଟ୍ଟାଳିକା ନିର୍ମାଣ କିମ୍ବା ଜନବସତି ସ୍ଥାପନ ନେଇ ରହିଛି କଟକଣା। ଏପରିକି ଅଧିକ ଉଚ୍ଚତାରେ ଥିବା ଗଛ ମଧ୍ୟ ରଖାଯାଏ ନାହିଁ, ଯାହାକି ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂରେ ସମସ୍ୟା ଉପୁଜାଇ ପାରିବ। ସେହିପରି ବିମାନ ବନ୍ଦର ନିକଟରେ କୌଣସି ଖାଦ୍ୟ ପଦାର୍ଥ ଦୋକାନ ଗଢ଼ି ଉଠିବା ଉପରେ ବି ରହିଛି କଟକଣା, କାରଣ ଏହାଦ୍ୱାରା ପକ୍ଷୀମାନେ ଆକର୍ଷିତ ହୋଇ ସେହି ଅଞ୍ଚଳରେ ଅଧିକ ଚଳପ୍ରଚଳ କରିପାରନ୍ତି, ଯାହା ବିମାନ ଗତିବିଧି ପାଇଁ ବଡ଼ ସମସ୍ୟା ସାଜିପାରେ। ଏତେ ସବୁ ନିୟମ ରହିବା ପରେ ବି ଗୁଜରାଟ ଅହମ୍ମଦାବାଦରେ ବିମାନ ବନ୍ଦରର ଏତେ ନିକଟରେ ଗଢ଼ି ଉଠିଥିବା ମେଘାନୀ ନଗରକୁ ନେଇ ଏବେ ଦେଖାଦେଇଛି ସନ୍ଦେହ। ବିମାନ ବନ୍ଦରର ଏତେ ନିକଟରେ କେମିତି ଗଢ଼ି ଉଠିଥିଲା ଏହି ଜନବସତି, ଯେଉଁଠାରେ ଉଚ୍ଚ ଅଟ୍ଟାଳିକାମାନ ମଧ୍ୟ ରହିଛି? ବିମାନ ଧକ୍କା ଦେଇଥିବା ବିଜେ ହସ୍ପିଟାଲ ନିର୍ମାଣ ବିମାନ ବନ୍ଦର ନିକଟସ୍ଥ ନିର୍ମାଣ ନିର୍ଦ୍ଦେଶାବଳୀ ଅନୁଯାୟୀ କରାଯାଇଛି ତ? ମେଘାନୀ ନଗର ଭଳି ଜନବସତି ଏହି ନିର୍ଦ୍ଦେଶାବଳୀର ଖୋଲାଖୋଲି ଉଲ୍ଲଂଘନ ନୁହେଁ ତ? ଯେଉଁ ସାଧାରଣ ନାଗରିକ ବିମାନ ଯାତ୍ରା ନ କରୁଥାଇ ବି ପ୍ରାଣ ହରାଇଲେ, ତାହା ପଛରେ ନାହିଁ ତ ସରକାରଙ୍କ ହାତ? ଏଭଳି ଏକାଧିକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଅହମ୍ମଦାବାଦ ଏକ ବିଭତ୍ସ ବିମାନ ଦୁର୍ଘଟଣା ଦେଖି ସାରିଥିବା ବେଳେ ଏବେ ଦେଶର ଅନ୍ୟାନ୍ୟ ବିମାନ ବନ୍ଦରକୁ ନେଇ ବଢ଼ିଛି ଚିନ୍ତା। କେତେ ସୁରକ୍ଷିତ ଦେଶର ଅନ୍ୟାନ୍ୟ ବିମାନ ବନ୍ଦର, ଏ ସମ୍ପର୍କରେ ଏକ ଯାଞ୍ଚ ଆବଶ୍ୟକ ବୋଲି ସର୍ବସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।